ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ୍ ଥିବେ। ତ ଆଜି ତାରିଖ ହେଲା କେତେ, 12 ଲେଖା ଲାଗୁଛେ। ତ ପୁରା ଏତେ ଥଣ୍ଡା ଲାଗୁଛି ନା, ଏତେ ଥଣ୍ଡା ଲାଗୁଛି ନା କହନି। ମୁଇଁ ରାତି ସବୁଦିନ ବାସନ ମାଜି ଦେସି, କାଲି ଶୋଇ ପଡ଼ିଲି କହନ ବୋଲେ ଆଉ ବାସନ ନାଇଁ ମାଜି, ସକାଳେ ମାଜିଲି। ପୁରା ବହୁତ ଥଣ୍ଡା ପାଣି ଥିଲା, ତ ପୁରା ବହୁତ ଥଣ୍ଡା ଲାଗୁଛି ବି। ଆଉ ମୁଇଁ ମାନେ ଶୀତ ଜଣା ନ ପଡ଼ୁଥିଲା କହନ ବୋଲେ ଏଖେନ୍ ପୁରା ବହୁତ ଆଜି ଥଣ୍ଡା ଲାଗୁଛି ପୁରା। ଉଠିଲି 7 ବଜେ, ପୁରା ଖରା ଦେଇଥିଲା ନ। ତାପରେ ଏବେ ଭାତ ଭୁତା ବସେଇଛେ, ଭାବୁଛେ ସୋମବାର ଦିନ କଲେଜ ଯିବି କହିକିନା। ତ କାଣା ହଉଛି କି ଜାଣେ, ଟିକେ ମୋର ଏଇନେ ଟିକେ ସବୁ ସଲଖେଇ ଦେସି, ଶୋଇକିନା ଉଠିସି ଯେ ମାନେ କିଛିଟା ଚଉତା ଚଉତି ନାଇଁ କରି, ନାଇଁ ଚଉତା ଯେ ହେନ୍ତା ନ ଇଏ କରିଦେବି। ଏଇଟା ସବୁ ଟିକେ ସଲଖେଇ ସୁଖା ଦେବି। ଏଇନା ଅନ୍ଧାର ଅନ୍ଧାର ଦିଶୁ ସବୁ ଆମେ ଜାଣିପାରୁଛେ। ତ ଆପଣଙ୍କୁ ବି ଥରେ ଆଗରୁ କହିଥିଲି, ତ ମାନେ ୱାରିଂ କରା ନୁହେଁ ଯାଏ। ତ ଏଠି ଦୁଇଟା ଭେଣ୍ଟିଲେଟର ଅଛି, ଦୁଇଟା ଭେଣ୍ଟିଲେଟରରେ ଏତିକି ହିଁ ଏଇଟା ଫୋକସ୍ ପଡୁଛେ। ତ ଏଥିରେ ମୁଇଁ କାମ ଚଲେଇ ଦଉଛି। ଆଉ ତ ଏଇଟା ଟିକେ ଏବେ ସବୁ ସଲଖେଇ ଦେବି। ସବୁ କେନ୍ତା ପଡିଛେ, ଉଠି ଯାଇଥିଲି ଯେ ଉଠିଲି ଯେ ଆଉ କିଛି ନାଇଁ କରି। ମୁଇଁ କେବେ ନାଇଁ ହିଁ ଚଉତେ ଏଇଟାକୁ ଏନ୍ତା ନା କରିଦେସି। ହେ ସାଇଡ୍ ତ ମୁଇଁ ନାଇଁ ଶୁଏ, ହେଲେ ବି କେନ୍ତା ଅଜୁରସି ଯେ କି ଜାନେ। କାଣା ରନ୍ଧାବଢ଼ା କରୁଛେଁ ଟିକେ ଦେଖେଇଦେବି। ମୁଇଁ ନାଇଁ ନା ଆଇବ୍ରୋ ସେଭ୍ କରିଥିଲି ଯେ ଦେଖୁନ୍ ଇନେ କଟି ଯାଇଥିଲା। ଏଇଟା ବସିଛେ ଭାତ ଆଉ ଏଇଟା କୁଲୁଥ ଡାଏଲ। ତାର ଦେଖୁନ୍, ତାର ଆଗରେ ଏଇଟା ଗୋଟେ କାଣା ଥିସିନି କି ନାଇଁ ନ ବୋଲେ ହେଦିନ ନା ଏଇ ପ୍ରେସରଟା ପୁରା ଉପରୁ ପୁରା ପଡିଲା ଯେ ତଳେ ଭଲେ ହେଲେ କିଛି ନାଇଁ ହେଲା। ଆଉ ଏଇଟା ବି ଗୁରସନ ଦେଇଛନ୍। ଆଉ ଏଖେନ୍ ଯିମା ଅମୃତଭଣ୍ଡା ତୋଳି। ଏବେ ଟିକେ ଅମୃତଭଣ୍ଡା ତୋଳିବି ଆଉ ସେ ତାର ଭର୍ତ୍ତା ବନାବି। ମୋର୍ ମା କହୁଥିଲେ ଅମୃତଭଣ୍ଡା ଭର୍ତ୍ତା କରିଦେଇକିନି ଆଳୁ ସାଙ୍ଗେ ଚଟକିକିନା, ତ ଆଜି ଟିକେ କରି ପକାମା। ଆଳୁ ତ କାଲି ସିଝେଇଥିଲି ଯେ ନାଇଁ କରି ଭର୍ତ୍ତା, ତ ଏବେ ଅମୃତଭଣ୍ଡା ଭର୍ତ୍ତା ଟିକେ କରି ପକାମା। ମୁଇଁ ଯାଇସି ତୁଲିବି ଅମୃତଭଣ୍ଡା। ଇଟା ଦେଖି ପକଉନ୍, ଇଟା ହେଲା ପିଆଜ, ପିଆଜ, ପିଆଜ। ଏନେ ମାନେ ଲେସୁନ ବି, ହେଟା ଲେସୁନ ଆଉ ହେନେ ବି ଅଧା କେନେ ଜଗା ହେଇଛେ, ହେଟା ଲେଖା ଲାଗୁଛି। ପିଆଜ ପଲା ନାଇଁ ପଡିଲା ବୋଲେ। ଦେଖିବି ଖୋଇଲାଡ଼େ ଗୋଟେ ତୁଲବି କହିଲି ଯେ ନାଇଁ ତୋଲେ। ଏବେ ଆମର କାଣା ଖଲାନେ ଗୋଟେ ଅଛେ, ତ ହେଟାକୁ ତୁଳିବି, ଛୋଟଟାଏ। ହେ ଇଟା ଦେଖୁନ୍ ପାଖରେ ଫଳିଛେ, ତ ଇଟା ଗୋଟେ ଏବେ ତୁଲବି। ତ ତୁଳି ପକାଲି ଦେଖୁନ୍। ଇମା ତାର କ୍ଷୀରଟା ଧୋଇଦେବି ଏବେ ଟିକେ। ଏଇ କୁକୁଡ଼ାଟା ଆସିନି, ଏଇନେ ଖାଲି ଇଞ୍ଚଉଛି। ମୁଇଁ ଏବେ ତୁଲି ପକାଲି। ଆଉ ବାହାରେ ନା ଯେନ୍ ଥିଲା ଖୁଇଲାରେ ପୁରା ବହୁତ ବଡ଼ ବଡ଼ଟା ହେଲା ନା, ମତେ ଟେଷ୍ଟ ନାଇଁ ଲାଗେ ଲେଖା ଲାଗ୍ସି। ତ ମୁଇଁ ହେଥିଲାଗି ଇଟା ତୋଳିବି କହିଲି ଯେ ଏଇଟା ବି ପୁରା କେତେ ବଡ଼ଟା। ତ ଏଇଟାକୁ ମୁଇଁ ଏବେ କାଟବି ଆଉ ରେଡ଼ି କରି ରଖିଥିବି। ଡାଇଲ ହେଇସାରିଲେ ସାଙ୍ଗେ ସାଙ୍ଗେ ସିଝେଇଦେବି ଆଉ ଭର୍ତ୍ତା ବନାବି। ଟାଇମ୍ ହେଲାନ 8 ବାଜିବା ଆଉ 10 ମିନିଟ୍ କେତେ। ତ ଏବେ ଏଇଟାକୁ ମୁଇଁ କାଟସି, ତାପରେ ପଛେ କଥା ଲାଗମା। ଏଇଟା ଦେଖୁନ୍, କାଟିକିନା ଏବେ ଧୋଇଦେଲି। ଆଉ ଏଇଟା ସବୁ ହେଇ ସାରିଲେ ଏଟାକୁ ସିଝେଇବି। କ୍ଷୀର ଗରମ କରିଦେବି।
ଆମେ ରଖବି ଏବେ। ତ ଏବେ ରୁଟି ତ ବନେଇ ସାରିଲି ହେଲା। ରୁଟି ବନେଇ ସାରିଲି ହେଲା। ତ ଏଇ ଗୋଟେ ରୁଟି ନାଇଁ ଫୁଲିଲା, ପୁରା ପୋଡ଼ିଗଲା। ତ ଚଲବା। ବାପା କେନ୍ଥିରେ ଖାଇବେ ଯେ କିଏ ଜାନେ, ଗୁରସ୍ ବାଟେ ଖାଇବେ କି ଡାଲି ବାଟେ ଖାଇବେ ଯେ କିଏ ଜାନେ। ହେଲେ ବି ଏଇଟା ଗରମ କରି ଦେଇଥିସି। ଆଉ ଅମୃତଭଣ୍ଡାଟା ନୁହେଁ ସିଝେଇ। ଏବେ ରୁଟି ରୁଟା ତ ସବୁ ବନେଇ ସାରିଲି ହେଲା। ତ ବାପାକୁ ପଚାରବା ଲାଗି ଯାଉଥିଲି ବାହାର ଆଡ଼େ ଯେ କ୍ଷୀର ସାଙ୍ଗେ ରୁଟି ଖାଇବ କି ଡାଲି ବାଟି ଖାଇବ। ତ ବାପା ସାଇକେଲ ଧରିକିନା ଫେରାର। ଆଗ ବି ଏନ୍ତା କରସନ୍, ଘରେ ତମେ ଯେତେ ଯାହା ବନେଇଥାଅ ହେଲେ ବି ସେମାନେ ଛକ୍ ଆଡ଼େ ଯିବେ ଆଉ ଦହିବରା ଖାଇବେ ହିଁ ଖାଇବେ। ଦହିବରା ନା ଖାଇଲେ ତାଙ୍କର ମନ ଶାନ୍ତି ନାହିଁ। ଆଉ ଘରେ ଯଦି ରୁଟି ଖାଇଥିବେ ନା, ଆଉ ଘରେ ଯଦି ରୁଟି ଖାଇଥିବେ ହେଲେ ବି ଗୁଟେ ଖଣ୍ଡେ ଖାଇଦେବେ, ମାତ୍ର ତିନିଟା ତ ଖାଇସନ୍, ରାତି ବି ଦିନେ ଆଉ ସକାଳେ ବି, ଆଉ 12 ବଜେ ଭାତ ଖାଇସନ୍। ତ ରୁଟି ଖାଇଥିଲେ ବି ଯିବେ ଆଉ ଦହିବରା ଖାଇବେ। ବାକି ରୁଟି ଗୋଟେ ଖଣ୍ଡେ ଖାଇବେ ଆଉ ବାକିଟା ନାଇଁ ଖାଅନ୍, ନହେଲେ ଗୋଟେ ଖାଇବେ ଆଉ ଭାଗବେ ଛକ୍ ଆଡ଼େ ଦହିବରା ଖାଇବେ। ତ ଭାବ ମୋର୍ ବାପାକୁ କେନ୍ତା ଆଉନ୍ ଯେ ଦହିବରା ପୁରା ପ୍ରିୟ ପୁରା ବାପାର। ଏବେ ଯାଇକି ଅମୃତଭଣ୍ଡାଟା ନୁହେଁ ସିଝେ, ପାଣି ପଛେ ଅଣ୍ଟି ଗଲାନ। ତ ମୁଇଁ କୋଳଥ ଡାଲି ରାନ୍ଧିଥିଲି, ଡାଲି ପରଛବା ଲାଗି ଲେସୁନ୍ ଟିକେ ଛଡ଼େଇବି। ବାକି ଭର୍ତ୍ତା କରବା ମାନେ କରିବି କହୁଥିଲି ଯେ ନା, ପିଆଜି ନାଇଁନ, ତ ଆଜି ଭଲ୍ ନାଇଁ ଲାଗେ ଦେଖ ଲାଗୁଛି। ଆଳୁ ବଡ଼ ବଡ଼ଟା ତିନିଟା ସିଝେଇଥିଲି ଯେ ଭଗବାନ ଟାଣ ଲାଗୁଛି, ଆଉ ଟିକେ ସିଝେଇ ଦେସି ଯା, ଆଉ ଟିକେ ପାଣି ଆଣିବି ଆଉ ଢାଳିଦେବି। ହେତେ ବେଳୁ ଅମୃତଭଣ୍ଡାଟା ସିଝେଇଲି ଯେ ଛି, ମୁଇଁ ଆଳୁଟା ହେଲେ ଦେଖି ନାଇଁ ପାରିଲି ଯେ ସିଝିଛି କି ନାଇଁ କହିକିନା, ଏବେ ଦେଖୁଛି ଛେ। ଇଟା ଫୁଟିଗଲା ନ, ଏବେ ଉତରେଇ ଦେବି, ବେଶୀ ନାଇଁ ଫୁଟାଏ। ବେଶୀ ନାଇଁ ଫୁଟାଏ କହିଲେ ଫୁଟଲା ନା ତ ଆଉ କେତେ ଫୁଟାବି, ଉଛଲି ଯିସି। ଆଉ ଇଟା କାଲି ତେଲ ଭରିଥିଲି ଆଉ ଟିକେ ବଳିଥିଲା ବୋଲେ ଏଥିରେ ନ ଅଛି ନା, ତ ଏଥିରେ ମୁଁ ଏବେ ଦେବି ସୋରିଷ ତେଲ, ଡାଲି ବଛିବି, ହେତିକିଟା ହେଇଯିବା। ଆଉ ରସୁଣ ଛେଚିକିନା ରଖିଦେଇଛି, ଆଉ ଟମାଟୋ ଗୋଟେ ଦେବି ପଛେ, ଆଉ ଥରେ ଗୋଟେ ଦେଇଥିଲି କହନ କେନ୍ତା ଅଛି ଦେଖ। ତ ଶୁଖା ଲଙ୍କା ଦରକାର, ଶୁଖା ଲଙ୍କା ଖଣିକିନା ଦେବି। ଦେଖିନି ଗରମ ହେଇଗଲାନ ବେଲେ ଏଇଟା ଏବେ ଦେଇଦେବି ଲଙ୍କା। ମତେ ନା ରସୁଣ ଆକ୍ଚୁଆଲି ହାତରେ ଧରବା ଲାଗି ଭଲ ନାଇଁ ଲାଗେ, ମାନେ ସେଣ୍ଟ ହେସି ବୋଲେ। ଚକୁରେ ଏଇଟା କାଢ଼ିଥିଲି ଯେ ମାନେ ଇନେ ନ ପଡ଼ିଦେଲା, ପାତିଆ ପୁତି କିଛି ନାଇଁ। ପୋଡ଼ିଗଲା ଟିକେ ରସୁଣ ଯେ ପୁରା। ଏବେ ଟାଇମ୍ ହେଲାନ 12:14, ଆଉ ମୁଇଁ ନା ଏବେ ଯାକେ ନୁହେଁ ଗାଧେ, ପୁରା ନିସ୍ତେନ ବୋଲେ ପୁରା ନିସ୍ତେନ। ଏବେ ଟିକେ ଗାଧେବି, ହେନେ ପାଣି ଟିକେ ବାପା ଲାଗି ଗରମ କରିଦେବି, ଭରୁଛେ ବାହାରେ ଦେଖୁଁ। ପାଣି ପୁରା ଉଷୁମ ବାହାରୁଛି, ଖରା ଦେଲାନ ଯେ, ତ ମୁଇଁ ଏବେ ଗାଧି ଯିବି। ପାଣି ଫୁଲ୍ ହେଲାନ କି ଦେଖସି। ଫୁଲ୍ ହେଇଗଲା। ୱାଟର ହିଟରଟା କେନ୍ତା ଯେ ଖରାପ ହେଇଗଲା। ଇନେ ତାର କାଣା କାଣା ଲାଗିଥିସି ନା ବୋଲେ ବାପା ସବୁ ଛଡ଼େଇଦେଲେ ଝଡ଼ୁଥିଲା ବେଲେ। ତ ଏଥର ପାଣିଟାକୁ ଛୁଇଁଲେ ବି ପୁରା କରେଣ୍ଟ ମାରୁଛି ପୁରା କେତେ ନାଇଁ କେତେ। ଓ ମାଇ ଗଡ୍! ମୁଇଁ ଏଥର ଗରମ ପାଣି ନାଇଁ ଗାଧବାର, ଆଗରୁ ଗାଧୁଥିଲି ଯେତେବେଳେ ବେଶୀ ଥଣ୍ଡା ଲାଗୁଥିଲା। ଏଥର ଥଣ୍ଡା ଲାଗୁଛି, ହେଲେ ବି ଗରମ ପାଣି ମୁଁ ଗାଧୁ ନାହିଁ। ସ୍ପାର୍କିଂ ହେସି। हो गया। ମୁଁ ଏବେ ଚାଲିଲି ଗାଧି। ମୁଇଁ ଯିବି ଏବେ ଗାଧି। ତାପରେ ଗାଧେଇକିନା ଆସିବି, ତାପରେ କଥା ଲାଗମା। କଥା କାଣା ଲାଗମା, ମୁଇଁ ତ ଗାଧେଇକିନା ଆସିଲେ ଖାଇବି। ତ এখন ଟିକେ ଗାଧେଇ ଯିବି। ବାଲ୍ଟି ବୁଲଟା କିଛି ନାଇଁନ ବାଥରୁମରେ। ଏଇ ବାଲ୍ଟି ଗୋଟେ ଧରନା ଯିବି। ମୁଇଁ ଏବେ ଗାଧେବି। ମା ଏନେ ସବୁ ଲାଇନ୍ ଭାଗିଛି କି କାଣା ଅଛି ଅଛି ହେଇଛେ, ଲାଇଟ୍ ଲିଭା ହେଇଛେ। ତ ମୁଇଁ ଏବେ ଗାଧବି। ମତେ ନା ଏ ଭିତରେ ଟୋଟାଲି ଗାଧବାର ଭଲ ନାଇଁ ଲାଗେ। ମତେ ହେ ବାହାରେ ଆମର ହେ ଯେନ୍ ବାସନ ଯେନ୍ ଆସିମି ହେନେ ମତେ ଗାଧବାର ଲାଗି ଭଲ ଲାଗ୍ସି, ହେଲେ ଇନେ ଥଣ୍ଡା ଲାଗ୍ସି କେତେ ଆଉ। ତ ତାପରେ ପଛେ କଥା ଲାଗମା। ମୁଇଁ ଏବେ ଗାଧେଇ ଗୁଧା ସାରସି। ଆଉ ମୋବାଇଲ ଏବେ ପଡ଼ି ଦେଇଛି, ତା ଚାର୍ଜ ଟିକେ ମଡ଼େଇ ଦେସି।
ଏଇ ୱାଟର ହିଟରର ଲାଇଟ୍ ନାଇଁ ଜଲୁଥାଇ ହେଲା, ହେଲେ ବାପା ଦୁକାନ ନେଲେ ବେଲେ ନାଇଁ ସଜେ, ମାନେ ନାଇଁ ହେଲା ସଜେଇ କହିଲା। ହେଲେ ବାପା ଆଜି ସକାଳେ ସଜେଇ ଦେଲେ ବେଲେ ଦେଖୁନ୍ ଲାଇଟ୍ ଜଳୁଛେ। ବାପା ନେ ସବୁ ଟିକେ ଟ୍ୟାଲେଣ୍ଟ ଅଛେ।
ଏବେ ଟାଇମ୍ ହଉଛେ କେତେ? 1:15, 1:14 ହେଲା, ସାଢ଼େ ମାନେ 1:15 ବି ନୁହେଁ ଭାଇ। ତ ବାପା ନା ଏବେ ମାଂସ କିଣି ଆଣିଛନ୍ ରାନ୍ଧଲାଟା। ତ ଏଇଟା ଏବେ ଆଉଥରେ ତେଲ ତୁଲା ଦେଇକିନା, ପିଆଜ ତ ନାଇଁନ, ରସୁଣ ଉସୁନ ଛଡ଼େଇକିନା ଛେଚି ଦେଇଛେ ଏଥିରେ। ତାପରେ ଟମାଟୋ ଟୁମାଟୋ ଦେଇକିନା ଆଉ ଥରେ ଏଟାକୁ ଭାଜିବି ମାଂସଟାକୁ। ଏବେ ଭାତ ବି ନୁହେଁ ଖାଉ। ବଡ଼ଥିରେ କରସି, ଜଲ୍ଦି ଗରମ ହେବା। କିଏ ଗୋଟେ ବାପା ମୋବାଇଲରେ କଲ୍ କରୁଛନ୍ତି କିଏ ଜାଣେ। ଭୋକ ତ ନୁହେଁ ଲାଗେ, ଗୁରସ୍ ପିଇଦେଲେ ନା କେତେ ଯେ ଭୋକ ହିଁ ନାଇଁ ଲାଗେ। ବେଲେ ଗୋଟେ ବଡ଼ ଗ୍ଲାସରେ ଅଧା ଗ୍ଲାସ, ଅଧା ଗ୍ଲାସ ବେଲେ ପୁରା ମାନେ ଫୁଲ୍ ବି ନାଇଁ, ଟିକେ ଏତିକି କମ୍ ପିଇଥିଲି। ରୁଟି ତିନିଟା ଆଉ ବ୍ରେଡ଼୍, ବାପା ଯେନ୍ କାଲି ଆସିଥିଲେ ବେଲେ ନାସ୍ତା କରିଥିଲେ ବ୍ରେଡ଼୍, ସେଥିରୁ ବଞ୍ଚେଇକିନା ଆଣିଥିଲେ ଯେ ହେଟା ଖାଇଲି ଖଣ୍ଡେ, ଟିକେ ଖଣ୍ଡେ ଥିଲା। ତ ସେଥିରେ ମୋର୍ ପେଟ ଫୁଲ୍, ଏବେ ଟିକେ ଭୋକ ହିଁ ନୁହେଁ ଲାଗେ। ଭୋକ ନାଇଁ ଲାଗଲେ ବି ମୁଇଁ ଖାଇସି। ହଳଦୀ, ଲଙ୍କା ଗୁଣ୍ଡ, ଲଙ୍କା ବେଶୀ, ମିଟ୍ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର ଟିକେ ଟିକେ। ଚିକେନ୍ ତୈୟାର। ଏଟା ଡାଲି। ଆଉ ଏଇଟା ହେଲା ଭର୍ତ୍ତା, ଅମୃତଭଣ୍ଡା ଆଉ ଆଳୁର ଭର୍ତ୍ତା। ବାପା ଖାଇ ସାରିଲେ, ଏବେ ବାପା ଥାଳିରେ ମୁଇଁ ଖାଇବି। ଖାଇସି, ଭୋକ ଲାଗଲାନ, ଭୋକ ନୁହେଁ ଲାଗେ, ଠକୁଛି।
ଏଇଟା ତାପରେ ନା ଆମେ ଖାଇ ଖୁଆ ସାରିକିନା ଏଇଟା ଟିକେ କାଣା ହେଟା କହେସନ୍ କା, ମୁଡ଼କି, ଯେନ୍ ଚାଉଳରୁ ତିଆରି ହେଟା, ମାନେ ଥରେ ଖାଲି ଶୁଖେଇଥିଲୁ ବଲିନା ଦିନୁ, ଆଉ ତାର ଆର ଦିନେ ନାଇଁ ଶୁଖେଇ, ତ ଭୁଲି ହିଁ ଯେସୁଁ। ଆଉ ଲଘୁଚାପ ବି ଲାଗିଥିଲା। ତ ଏଇଟା ମୁଇଁ ଟିକେ ଶୁଖେଇ ଦଉଥିଲି, ମୋର୍ ମା ମନେ ପକେଇଦେଲେ ବେଲେ। ଆଉ ଦେଖୁନ୍, ଏଇଟା ମୁଇଁ ଶୁଖେଇ ଶୁଖା ମାନେ ସାରିଦେଲି। ଆଉ ତାପରେ ଏଇଟା ଆସୁଛେ। ଆଉ ତାପରେ ଏଖେନ୍ ତ କିଛି କାମ ନାଇଁନ। ଇଟା ଦେଖୁନ୍, କେତେ ଗୁରେ ଥିଲା ଯେ ଅଧା ଭାଙ୍ଗି ଭୁଙ୍ଗା ବି ଗଲା ଉସ୍କେଲା ବେଲେ।
ତ ଗୋଲ୍ ଗୋଲ୍ ପକେଇବା ଲାଗି ଚେଷ୍ଟା କରୁଥିଲୁ, ବାକି ଯେତ୍କି ହେଇପାରଲା ହେତ୍କି କରିଟା ଏନ୍ତା କରିଛୁଁ। ଛାଣିକିନା ଖାଇଲେ ବାକି ମଜା ଲାଗିଯିବା।
ହେଇଟା ତ ଦେଖଲ ତ କେନ୍ତା ଯେ ଚାଉଳ ବଡ଼ି, ମାନେ ହେଟା ଚାଉଳ ବଡ଼ି ମାନେ ମୁଡ଼କି ହେଟା ନା, ଯେତେବେଳେ ପକେଇଥିଲୁ ଦିନେ ଖାଲି ଶୁଖିଥିଲା, ଆଉ ନାଇଁ ଶୁଖି। ତ ଛାଣିଲି ପରେ ଦିନେ ଟିକେ ଭଲ୍ ନାଇଁ ଲାଗଲା, ତ ହେଥିଲାଗି ହେଟା ମନେ ବି କେବେ ନାଇଁ ପଡ଼େଥିଲା। ମୋର୍ ମା କହିଲେ ବୋଲେ ଶୁଖେଇ, ତ ଏଇନେ ହେଟା ନେଲି ଆଉ ଶୁଖେଇଦେଲି। ଆଉ ଏଇନା ଟିକେ ମୁଇଁ ଏବେ ଶୋଇବି, ଖାଇ ଦେଇଛି ଯେ କେନ୍ତା କେନ୍ତା ଲାଗୁଛେ। ତ ମତେ ବତାବେ ମୋର ଏଇ ଭିଡ଼ିଓ କେନ୍ତା ଲାଗ୍ବା। ଯଦି ଭଲ୍ ଲାଗିଥିବା ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆପଣମାନେ ଦେଖସନ୍ ହେଲେ ମୋର ଭିଡ଼ିଓ କେବେ ଲାଇକ୍ ନାଇଁ କର, କାଁ ହେଲା ଯେ ଲାଇକ୍ କରବ। ତ ମୋର୍ ଭିଡ଼ିଓରେ ଲାଇକ୍ କରବ ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟରେ ମତେ ଜଣାବେ। ଭଲ୍ ଲାଗଲେ ବି ଜଣାବେ, ଭଲ୍ ନାଇଁ ଲାଗଲେ ବି ଜଣାବେ, ହେଲା। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ, ଦେଖା ହମା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ଏଇ ଭିଡ଼ିଓ ମୁଇଁ ଏଣ୍ଡ କରସି।